ରାତି ଠିକ୍ 12ଟା। ଶୀତୁଆ ରାତିକୁ ଚାରିଆଡ଼େ କେଟପେଟ ଅନ୍ଧାର। ଯିଏ ଯୁଆଡ଼େ ଶୋଇପଡ଼ିଥିବା ବେଳେ ହଠାତ୍ ନଦୀପଠାରେ ହୁତୁ ହୁତୁ ହୋଇ ଜଳୁଥିଲା ନିଆଁ, ଯାହାକୁ ଦେଖି ସ୍ଥାନୀୟ ଲୋକମାନେ ଭୟଭୀତ ହୋଇଯାଇଥିଲେ। ଆଉ ଘଟଣାସ୍ଥଳକୁ ଦୌଡ଼ି ଯାଇ ଦେଖିଲା ବେଳକୁ ଖୁବ୍ ଜୋରରେ ଜଳିଯାଉଛି ଦୁଇଟି ବାଲି ବୋଝେଇ ହାଇୱା। ଏନେଇ ସ୍ଥାନୀୟ ଲୋକେ ନିଆଁ ଲିଭାଇବାକୁ ଅନେକ ଚେଷ୍ଟା କରିଥିଲେ ମଧ୍ୟ ନିଆଁକୁ ଆୟତ୍ତ କରିପାରିନଥିଲେ। ଆଉ କିଛି ସମୟ ପରେ ହାଇୱା ଦୁଇଟି ପୋଡ଼ି ଜଳି ପାଉଁଶ ହୋଇଯାଇଥିଲା। ଏଥିସହିତ ସ୍ଥାନୀୟ ଲୋକମାନଙ୍କ ମଧ୍ୟରେ ଆଉ ଗୋଟିଏ ଭୟ ମଧ୍ୟ ରହିଯାଇଥିଲା। ହାଇୱା ଦୁଇଟି ଏଭଳି ଭାବରେ ଜଳିଯାଉଥିବା ବେଳେ ଗାଡ଼ିର ଡ୍ରାଇଭର ଦୁଇ ଜଣ ବୋଧେ ଜଳିଯାଇଥିବେ। ମାତ୍ର ଭଲ କରି ଦେଖିଲା ବେଳକୁ ଗାଡ଼ି ଦୁଇଟି ଏଭଳି ଅବସ୍ଥାରେ ପଡ଼ି ରହିଥିବା ବେଳେ ଗାଡ଼ି ଡ୍ରାଇଭର ସେଠାରେ ନଥିଲେ। ଆଉ ଖବର ନେଉ ନେଉ ଜଣାପଡ଼ିଛି ଯେ ବିଳମ୍ବିତ ରାତିରେ ବାଲି ଚାଲାଣ ବେଳେ ଘଟି ଯାଇଛି ଦୁର୍ଘଟଣା, ଆଉ ଯାହାଫଳରେ କି ଜଳି ଯାଇଛି ଦୁଇଟି ବାଲି ବୋଝେଇ ହାଇୱା। ଆଉ ଦୁଇ ହାଇୱା ଡ୍ରାଇଭର ଘଟଣାସ୍ଥଳରୁ ହିଁ ଫେରାର ହୋଇଯାଇଛନ୍ତି। ମିଳିଥିବା ସୂଚନା ଅନୁସାରେ ଗତ ଶୁକ୍ରବାର ରାତି 12ଟାରେ ମହାନଦୀରୁ ବାଲି ବୋଝେଇ କରି ଦୁଇ ହାଇୱା ଆଠମଲ୍ଲିକ ଅଭିମୁଖେ ଆସୁଥିଲେ। ଏହି ସମୟରେ ପଛରେ ଆସୁଥିବା ଏକ ହାଇୱାକୁ ଓଭରଟେକ୍ କରିବା ସମୟରେ ଘଟିଥିଲା ଦୁର୍ଘଟଣା। ଆଉ ସେ ଦୁର୍ଘଟଣା ଏତେ ଭୟଙ୍କର ଥିଲା ଯେ ଯାହାଫଳରେ ଦୁଇ ହାଇୱା ପରସ୍ପର ମଧ୍ୟରେ ବାଡ଼େଇ ହୋଇଯିବା ଯୋଗୁଁ ଜଳି ଉଠିଥିଲା ନିଆଁ। ଏହାକୁ ଦେଖି ଦୁଇ ଡ୍ରାଇଭର କ'ଣ କରିବେ ବୋଲି ଭାବିପାରି ନଥିଲେ ଆଉ ଘଟଣାସ୍ଥଳରୁ ହିଁ ଚମ୍ପଟ ମାରିଥିଲେ। ଏନେଇ ସ୍ଥାନୀୟ ଲୋକେ ଅଗ୍ନିଶମ ବିଭାଗକୁ ଖବର ଦେଇଥିଲେ। ଖବର ପାଇ ଅଗ୍ନିଶମ ବାହିନୀ ପହଞ୍ଚି ନିଆଁକୁ ଆୟତ୍ତ କରିଛି। ମାତ୍ର ଗାଡ଼ି ଦୁଇଟି ପୋଡ଼ି ଜଳି ପାଉଁଶ ହୋଇଯାଇଥିବା ଦେଖିବାକୁ ମିଳିଛି। ଅନୁଗୁଳରୁ ଶିବୁ ନାୟକଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।